ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଚିଲିକାରେ ଓଲଟିଲା ଯାତ୍ରୀବାହୀ ଡ଼ଙ୍ଗା। ଡଙ୍ଗାରେ ମୋଟ 11 ଜଣ ଯାତ୍ରୀ ଥିଲେ। 10 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ଦ୍ୱାରା ଖୋଜାଖୋଜି ଜାରି ରହିଛି।
ତାଙ୍କ ପାଖେ ଜ୍ୟାକେଟ୍ ଅଛି ରେ, ତାଙ୍କ ପାଖେ ଜ୍ୟାକେଟ୍ ଅଛି।
ଚିଲିକା ଡ଼ଙ୍ଗାବୁଡି ଘଟଣାରେ ଚିଲିକା ତହସିଲଦାରଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଜ଼ିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ରେସକ୍ୟୁ ଅପରେସନ ଜାରି ରହିଛି। ଓଡ୍ରାଫ, ଅଗ୍ନିଶମ ବାହିନୀ, ଆଇଏନ୍ଏସ୍ ଚିଲିକାର ଅଭିଜ୍ଞ ଟିମ୍, ବୋଟ ଆସୋସିଏସନର ସଦସ୍ୟ ଓ ପୋଲିସ କର୍ମଚାରୀ ଖୋଜାଖୋଜିରେ ନିୟୋଜିତ ଅଛନ୍ତି।
ଆରେ ଷ୍ଟପ୍।
ଚିଲିକା ଡ଼ଙ୍ଗାବୁଡି ଘଟଣାରେ ନିଖୋଜ ଥିବା ବାଲୁଗାଁ କୋଦପୁର ଅଞ୍ଚଳର ରାଜକିଶୋର ଖୁଣ୍ଟିଆଙ୍କ ଏବେ ପର୍ଯ୍ୟନ୍ତ ପତା ମିଳୁନାହିଁ। ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ସମ୍ଭାବ୍ୟ ବାତ୍ୟା ସମୟରେ ଯେତେବେଳେ ମତ୍ସ୍ୟଜୀବୀ ମାନଙ୍କୁ ସମୁଦ୍ର କିମ୍ବା ଚିଲିକା ଭିତରକୁ ଯିବା ପାଇଁ ମନା କରାଯାଇଅଛି, ଉକ୍ତ ସମୟରେ କିପରି ପର୍ଯ୍ୟଟକ ଚିଲିକା ଭିତରକୁ ଡଙ୍ଗାରେ ଗଲେ, ଏହା ଏକ ବିତର୍କର ବିଷୟ। ଏହା ସ୍ପଷ୍ଟ ପ୍ରମାଣ କରୁଛି କି ଅଫିସରମାନେ ଚିଲିକା ବିଧାୟକଙ୍କ ଅନୁପସ୍ଥିତିର ଭରପୁର ଫାଇଦା ଉଠାଉଛନ୍ତି। ସରକାର ଏହି ପରିସ୍ଥିତିରେ ବିଧାୟକଙ୍କର କାର୍ଯ୍ୟ କରିବା ପାଇଁ ଜଣେ ଦକ୍ଷ ଅଫିସରଙ୍କୁ ନିୟୋଜିତ କରିବା ଉଚିତ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।
ଧରି ପାଣିରେ ସଂଘର୍ଷ କରୁଥିଲୁ ବଞ୍ଚିବା ପାଇଁ, ଆଉ ଜୋର କୋଉଠୁ ଆସିବ? ଆମେ ବାଲେଶ୍ୱରରୁ ଆସିଥିଲୁ। ବାଲେଶ୍ୱରରୁ ଆମେ କାଲି ଆସିଥିଲୁ ପୁରୀ ଦର୍ଶନ କରି, ତାପରେ ମାଆଙ୍କ ପାଖକୁ ଯାଉଥିଲୁ କାଳିଜାଇ ଦର୍ଶନ ଫେରୁଥିଲେ। ଆମେ 3:30 ବେଳେ ଆମେ ବୋଟ୍ରେ ବସିଲୁ, ଯେଉଁ ଡଙ୍ଗାରେ ବସିଲୁ। ସେତେବେଳେ ପାଗ ପୂର୍ଣ୍ଣ ମାତ୍ରାରେ ଭଲ ଥିଲା, କିଛି ନାହିଁ ଏକଦମ। ଆମେ ଭାବିଲୁ ଯେ ପଳେଇଯିବ। ହଠାତ୍ ଆମେ 30 ମିନିଟ୍ ଅଧଘଣ୍ଟାଏ ବୋଟ୍ ଯେଉଁ ଚାଲିଛି କି ନାହିଁ, ତାପରେ ହଠାତ୍ ପୁରା ବହୁତ ଜୋର ପବନ ଆସିଲା, ବର୍ଷା ବି ବହୁତ ଜୋର। ଏତେ ଜୋର ବର୍ଷା ଆସିଲା ଯେ ଆମେ ସମସ୍ତେ ସେ ଡଙ୍ଗା ଭିତରେ ବସି ପଡ଼ିଲୁ। ଯେ ସାଇଡ଼ରେ ବସିବା, ଆମେ ଭିତରେ ବସି ପଡ଼ିଲୁ। ନାଇଁ, ଓଲଟି ପଡ଼ିନି, ଡଙ୍ଗା ଭିତରେ ପାଣି ପଶିକି ପୁରା ବୁଡ଼ିଗଲା ଡଙ୍ଗା। ବୁଡ଼ିଗଲା ଡଙ୍ଗା। ସେ ଯେଉଁ ଆମେ ସମସ୍ତେ ଲାଇଫ୍ ଜ୍ୟାକେଟ୍, ଏ ଝିଅର ମୋର ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିଲୁ। ଆଉ ଯେଉଁ ଆମ ସାଙ୍ଗରେ ମୁଁ ଆସିଥିଲି, ମୋର ଦୁଇ ଝିଅ, ଜ୍ୱାଇଁ, ମୋ ହଜବେଣ୍ଡ। ମୋ ଉଦ୍ଧାର କଲେ ସେ ଯେଉଁ ଡଙ୍ଗାବାଲା, ସେମାନେ ଆମକୁ ସମ୍ପୂର୍ଣ୍ଣ ମାତ୍ରାରେ ଶେଷ ପର୍ଯ୍ୟନ୍ତ ସାଥ ଦେଇଛନ୍ତି। ମେରାଇନ୍ ଥାନାରୁ ଯାଇଥିଲେ, ହେଲ୍ପ ବୋଟ୍ ନେଇକି ଯାଇଥିଲେ, ସେମାନେ ଆମକୁ ଉଦ୍ଧାର କରିଛନ୍ତି। ଯାହା ବି ହଉ, ଦେଢ଼ ଘଣ୍ଟା ପରେ ଯାଇକି ପହଞ୍ଚିଲେ। ପହଞ୍ଚିବା ପରେ ଆମେ ଉଦ୍ଧାର କଲୁ।